ଜୟ ଜଗନ୍ନାଥ। ମୁଁ ଆଜି ଭାପା ଦହି ରେସିପି ଧରିକିରି ଆସିଛି, ଗରମ ଦିନ ପାଇଁ ସ୍ପେସିଆଲ। ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ। ଏଇଟା ଅତି ସହଜ, ମିଠା ହଉ, ପାଟିରେ ଦଉ ଦଉ ମିଳିଯାଉଛି। ଏହିପରି କରନ୍ତୁ ଆଉ ଖାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଦହି ନେଇଥିଲି ଗୋଟେ କପ୍। ତାପରେ ମୁଁ ଗୁଡ଼ ନେଲି। ଆପଣଙ୍କର ଦହି ଯଦି ଖଟା ଥିବ, ଆପଣଙ୍କର ସେଇ ଅନୁସାରେ ମିଠା ନେଇପାରିବେ। ଦେଖନ୍ତୁ, ମୋର ବସା ଦହିଟା ଯୋଗୁଁ ମୁଁ ଗୁଡ଼ ଏତିକି ନେଲି ପରିମାଣରେ। ମୁଁ ଯଦି ମେଜରମେଣ୍ଟ କହିବ, ଯେଉଁ କପ୍ରେ ମୁଁ ନେଇଥିଲି ଦହି, ସେ କପ୍ରେ ବି ମୁଁ ଗୁଡ଼ ନେଇଥିଲି। ଦେଖନ୍ତୁ, ଏଇ କପ୍ଟାରେ ଏକା ଆଉଥରେ କ୍ଷୀର ନେଲି। ଦହିଟାକୁ ପ୍ରଥମେ କାଢ଼ିକିରି ରଖିଦେବା। ତାପରେ ଆମେ କ୍ଷୀର ଆଉ ଗୁଡ଼ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଦହିଟାକୁ ପକାଇବା। ତାପରେ ସେଇ କପ୍ରେ ଏକା ମୁଁ ଅମୁଲ ନେଇଥିଲି। ତାପରେ ଟିକେ ଇଲାଇଚି ଆଉ ଗୋଲମରିଚ ଫ୍ଲେଭର ଆଣିବା ପାଇଁ। ତାପରେ ସେଇଟାକୁ ବି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲେ କ'ଣ ନା ଏଇଟା ମିଶିଯିବ ଠିକ୍ସେ। ଦେଖନ୍ତୁ, ଏଇ ପ୍ରକାର ବେଟରଟାକୁ ରଖିବେ। ତାପରେ ମୁଁ ଗୋଟେ ଗିନା ସାହାଯ୍ୟରେ ସେଇଟାକୁ ରଖିବି। ମୁଁ ଅଏଲ୍ ଫାଷ୍ଟରେ ଲଗେଇ ଦେଇଥିଲି। ତାପରେ ସେ ବେଟରଟାକୁ ସେଥିରେ ଢାଳିଲି। ଦେଖନ୍ତୁ, ମୁଁ ରାଇସ୍ କୁକର୍ଟା ନେଇଥିଲି। ମୁଁ ସେଇଟାକୁ ଷ୍ଟିମ୍ ତ ମୋର ଷ୍ଟିମର୍ ନାହିଁ, ସେଥିପାଇଁ ମୁଁ ରାଇସ୍ କୁକର୍ଟାକୁ ନେଇଥିଲି। ସେଥିରେ ଅଳ୍ପ ପାଣି ପକାଇଲି। ତାପରେ ଗୋଟେ ପ୍ଲେଟ୍ଟି ପକାଇଲି। ତାପରେ ସେଇଟାକୁ ମୁଁ ରଖିଲି। ସ୍ଲୋ ଜାଳ ଦେଇକି ମିନିମମ୍ ମୋର 45 ମିନିଟ୍ ଲାଗିଲା। ତାପରେ ସେଇଟାକୁ କାଢ଼ିଦେଲା ପରେ ସେଟ୍ ହେବା ପାଇଁ ଟିକେ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେ। ଫ୍ରିଜରେ ରଖିଦେଲେ କ'ଣ ନା ସେଇଟା ସେଟ୍ ହେଇଯିବ, ଗରମରେ ସେଇଟାକୁ କାଢ଼ିଏନି। ହେଇଗଲା ମୋର ଭାପା ଦହି। ଏହିପରି ନିଶ୍ଚୟ ଘରେ କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଗରମ ଦିନ ପାଇଁ ତ କେତେ ଜୁସ୍ ସବୁ ତ ପିଇବାକୁ ତ ଦରକାର ନା, ସେଥିପାଇଁ ଏଇଟା ବି ଗୋଟେ ଦିନ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ଏହିପରି କେକ୍ କାଟିଲା ପରେ କାଟିଦେଲି। 2 ଘଣ୍ଟା ଫ୍ରିଜରେ ଯଦି ରଖିଦେ, ଏଇଟା ପୁରା ସେଟ୍ ହେଇଯିବ। ଏତେ ସଫ୍ଟ ଯେ ଆପଣମାନେ କରିଲେ ଜାଣିପାରିବେ। କିଛି ନାହିଁ, ଏଇଟା ଅତି ସହଜ। ନିଶ୍ଚୟ ଏଇଟା ଘରେ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।